ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜିକା ଭିଡ଼ିଓରେ ଆମେ କଥା ହେବା ଯେତେ ବି ପୁରୁଣା ୟୁଟ୍ୟୁବର ଆଉ ଯେଉଁମାନଙ୍କର ଚ୍ୟାନେଲ ମନିଟାଇଜେସନ ହେଇସାରିଛି, ତାଙ୍କ ପାଖକୁ ଗୋଟେ ମେଲ୍ ଆସୁଛି। ମେଲ୍ଟାରେ ଲେଖୁଛି ଯେ ୟୁଏସ୍ ଟ୍ୟାକ୍ସ ଇନଫୋ ଆପଣଙ୍କୁ ପୁଣି ଥରେ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଚ୍ୟାନେଲ ଗୋଟେ ଅଛି 1,22,000, ଗୋଟେ ଅଛି 18,000, ଆଉ ଏଇଭଳିଆ ମୋର ଚାରି ପାଞ୍ଚଟା ଚ୍ୟାନେଲ, ତିନିଟା ଚ୍ୟାନେଲ ମନିଟାଇଜେସନ ହେଇସାରିଥିଲା। ଆଜିକା ଡେଟ୍ରେ ପୁଣି ଆଉ ଗୋଟେ ଚ୍ୟାନେଲ, ଯୋଉଟାକି ଓଡ଼ିଆ ମୋବାଇଲ ଟେକ୍, ଆପଣ ଯୋଉ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲଟା ବି ମୋର ମନିଟାଇଜେସନ ହେଇଗଲା ଆଜି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଇନକମ୍ କରିବା ଚାଲୁ ହେଇଗଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଯୋଉ ୟୁଟ୍ୟୁବ ଫ୍ୟାମିଲି, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ଚ୍ୟାନେଲ ମନିଟାଇଜେସନ କରିପାରିଲି। ତ ସେ କଥା ନୁହେଁ, ଆମେ କଥା ହେବା ଯେ ଏଇ ଯୋଉ ମେଲଟା ଆସିଛି, ବହୁତ ଲୋକଙ୍କ ପାଖକୁ ମେଲ୍ ଆସିଛି, ଯୋଉମାନଙ୍କର ଚ୍ୟାନେଲ ମନିଟାଇଜେସନ ହେଇସାରିଛି ତାଙ୍କ ପାଖକୁ କମ୍ପଲସରି ଆସିଛି, କାହିଁକି ନା ଆପଣଙ୍କୁ ଟ୍ୟାକ୍ସ ଇନଫୋ ଭରିବା ପାଇଁ ପଡ଼ିବ। ତ ସେ ୟୁଏସ୍ ଟ୍ୟାକ୍ସ ଇନଫୋ କ'ଣ, ତାର ଲାଷ୍ଟ ଡେଟ୍ କ'ଣ, କେବେ ଆମେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଭରିପାରିବା, ଯଦି ନ ଭରନ୍ତି ତାହେଲେ କ'ଣ ଆମ ଚ୍ୟାନେଲ ଡିମନିଟାଇଜେସନ ହେଇଯିବ କି କ'ଣ କ'ଣ ସବୁ ପ୍ରୋବ୍ଲେମ ହୁଏ, ସବୁ କିଛି ମୁଁ ଡିଟେଲ୍ସଲି କହିବି। ଭିଡ଼ିଓଟାକୁ ଏକଦମ ସ୍କିପ୍ କରିବନି, ଭିଡ଼ିଓଟାକୁ ପୁରା ଦେଖିବ। ପୁରା ଦେଖିବ ତ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଜାଣିପାରିବ, ତାପରେ ଆରାମସେ ଟ୍ୟାକ୍ସ ଇନଫୋ ଭରିପାରିବ। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ହେଇସାରିଛି, ପ୍ରଥମ କଥା ତ ଯଦି ଆପଣ ଟ୍ୟାକ୍ସ ଇନଫୋ ନ ଭରନ୍ତି, ଦି ପ୍ରକାର ପ୍ରୋବ୍ଲେମ ଆସିପାରେ। ପ୍ରଥମ ପ୍ରୋବ୍ଲେମ ହେଲା ଆପଣଙ୍କ ଚ୍ୟାନେଲ ଡିମନିଟାଇଜେସନ ହେଇପାରେ। ସେକେଣ୍ଡ, ଯଦି ବି ଡିମନିଟାଇଜ ନ ହେଲା ତାହେଲେ ପଇସା ବହୁତ ଅଧିକା କଟିକି ଆସିବ। ଧରନ୍ତୁ ମୋର 22,000 ଟଙ୍କା ପେମେଣ୍ଟ ଆସୁଛି, ତା ଦେହରୁ 400-500 ଟଙ୍କା କଟିଯାଏ। ଯେତିକି ଡଲାରରୁ କନଭର୍ଟ ହେଇକି 400-500 600 ଟଙ୍କା କଟିକି ଆସେ। ଯଦି ଆପଣ ତାକୁ ନ ଭରୁଛନ୍ତି, ହୁଏତ 1000, 1500, 2000 ଟଙ୍କା ବି କଟିପାରେ, କି ତ ଆହୁରି ଅଧିକା ବି କଟିପାରେ। ତ ଇଏ ଦିଟା ପ୍ରୋବ୍ଲେମ ନିଶ୍ଚିତ ହବ, ପ୍ରଥମ କଥା। ସେକେଣ୍ଡ ହେଲା ଆମର ଇଏ ଟ୍ୟାକ୍ସ ଇନଫୋ ଆମେ କେବେ ପର୍ଯ୍ୟନ୍ତ ଭରିପାରିବା? ୟାର ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2024। ଠିକ ଅଛି। ତ ଏ କେତେ ଦିନରେ ଥରେ ଆସେ ନା, ଇଏ ଯୋଉ 3 ବର୍ଷରେ ଥରେ ଟ୍ୟାକ୍ସ ଇନଫୋ ଭରିବା ପାଇଁ ପଡେ। ଆମେ ଅଲରେଡି ଭରିଥିଲୁ, ପୁଣି ଡିସେମ୍ବର ଭିତରେ ଭରିପାରିବେ। ତ ଆପଣଙ୍କୁ କହିଦେଲି କେତେ ଦିନ ପରେ ଆପଣ ଭରିପାରିବେ, ୟାର ଲାଷ୍ଟ ଡେଟ୍ କେବେ, ୟା ଯଦି ନ ଭରନ୍ତି ତାହେଲେ ପ୍ରୋବ୍ଲେମ କ'ଣ ହୁଏ, ତ ଆପଣ ଡିଟେଲ୍ସଲି ବୁଝିଗଲେ। ଏଥର ମୁଁ ଆପଣଙ୍କୁ କହୁଛି ଯେ ଟ୍ୟାକ୍ସ ଇନଫୋ କୋଉ ଭଳିଆ ଭରିବେ। ଦେଖନ୍ତୁ, ଆପଣ ଆଡସେନ୍ସରେ ଯାଇକି ତାର ଡିଟେଲ୍ସ ଭରିପାରିବେ। ତ ଆପଣ ଯଦି ପ୍ରଥମ ଥର ଭରୁଛନ୍ତି, ଆପଣ ଯଦି ରିସେଣ୍ଟଲି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇଛି, ତାହେଲେ ଆପଣ ଏ ବିଷୟରେ ବିଶେଷ କିଛି ଜାଣିନଥିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ତା ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି କି କୋଉ ଭଳିଆ ୟୁଏସ୍ ଟ୍ୟାକ୍ସ ଇନଫୋ ଆମେ ଭରିବା। ମୁଁ ବି ଅଲରେଡି ଭରିଥିଲି, ମୋର ବି ଲାଷ୍ଟ ଡେଟ୍ ଦେଖାଉଛି ସେଇ 31 ଡିସେମ୍ବର। ଠିକ ଅଛି, ତ ତା ଭିତରେ ଆପଣଙ୍କୁ ଟ୍ୟାକ୍ସ ଇନଫୋ ଭରିବା ପାଇଁ ପଡିବ। ଯଦି ଆପଣ ବି ଚାହାନ୍ତି ଯେ ଆପଣଙ୍କର ଚ୍ୟାନେଲ କୋଉ ଭଳିଆ ମାନେ ମନିଟାଇଜେସନ ହେଇକି ରହିବ କିମ୍ବା ଆପଣ ଯୋଉ ଟ୍ୟାକ୍ସ ଇନଫୋଟା ଭରିବେ କୋଉ ଭଳିଆ ଭରିବେ ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିତ ଲେଖନ୍ତୁ। ତା ବିଷୟରେ ମୁଁ ଗୋଟେ ଡିଟେଲ୍ସଲି ଭିଡ଼ିଓ ବନେଇଦେବି। ଯେତେବେଳେ ମୁଁ ଟ୍ୟାକ୍ସ ଇନଫୋ ଭରିବି, ସେଇଟାକୁ ମୁଁ ଗୋଟେ ସ୍କ୍ରିନ୍ ରେକର୍ଡିଂ କରିକି ଆପଣଙ୍କ ପାଖକୁ ବି କରିଦେବି, ଭିଡ଼ିଓ ଗୋଟେ ବନେଇଦେବି। ତାହେଲେ ଆପଣ ବି ସେଇଭଳିଆ ଟ୍ୟାକ୍ସ ଇନଫୋ ଭରିବେ, କାହିଁକିନା ମୋର ବହୁତ କମ୍ ପଇସା କଟୁଛି। ଯଦି ଆପଣ ପ୍ରପର ଟ୍ୟାକ୍ସ ଇନଫୋ ଭରୁଛନ୍ତି, ତାହେଲେ ଆପଣଙ୍କର ବହୁତ କମ୍ ପଇସା କଟିବ, ମାନେ 200-300 ଟଙ୍କା ମୋର ପ୍ରତି ମନ୍ଥ କଟେ ଯୋଉ ଟ୍ୟାକ୍ସ ଫ୍ୟାକ୍ସ ବିଷୟରେ। ଠିକ ଅଛି, ତ ଏହି ଥିଲା ଆଜିକା ଭିଡ଼ିଓରେ। ୟୁଟ୍ୟୁବ ବହୁତ ଲୋକଙ୍କୁ ମେସେଜ କରୁଛି, ମାନେ ମେଲ୍ କରୁଛି। ଆପଣ ପାଖକୁ ଯଦି ମେଲ୍ ଆସିଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆପଣ କୋଉ ଭଳିଆ ଭରୁଛନ୍ତି, ଭରିଛନ୍ତି କି ନାହିଁ, ତା ବିଷୟରେ ବି କମେଣ୍ଟ କରିକି ନିଶ୍ଚିତ କହିବେ। ଠିକ ଅଛି, ଏଇ ଥିଲା ଆଜିକା ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଠିକ ଅଛି, ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ ଓଡ଼ିଶା।